ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଜଣେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭୁବନେଶ୍ୱରଠାରେ କାମ ସାରି ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ଆକ୍ରମଣ କରି ଲହୁଲୁହାଣ କରିଦେଇଛନ୍ତି। ସମ୍ପୃକ୍ତ ସାମ୍ବାଦିକ ହେଉଛନ୍ତି ଜ୍ୟୋତିରଞ୍ଜନ ମହାପାତ୍ର, ଘର କଟକ ଜିଲ୍ଲା ବାଙ୍କିରେ। ଉକ୍ତ ଘଟଣାକୁ ନେଇ ବାଙ୍କି ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ କରାଯିବା ନେଇ ଦୃଢ଼ ଦାବି କରାଯାଇଅଛି ଏବଂ ଏହି ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ନିକଟକୁ ଏକ ଦାବିପତ୍ର ଉପଜିଲ୍ଲାପାଳ ବାଙ୍କି ଦେବୀ ପ୍ରସାଦ ମହାନ୍ତିଙ୍କ ଜରିଆରେ ବାଙ୍କି ସାମ୍ବାଦିକଙ୍କ ପକ୍ଷରୁ ଦିଆଯାଇଅଛି। କଟକର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ଯେତେବେଳେ ରାତିରେ ମୁଁ ହଣା ଖାଇଲି ଆଜ୍ଞା, ସେଠି ମୁଁ ଆଉ PCRକୁ ଅପେକ୍ଷା କରିବାକୁ ଠିକ୍ ମାନିଲିନି, କାରଣ ଯେତେବେଳେ ଲୋକ 10-15 ଗଦା ହେଉଛନ୍ତି, ସେମାନେ ହାଣି ଦେଉଛନ୍ତି, ପଳେଇ ଯାଉଛନ୍ତି, ଆଉ ସେଇ ସମୟରେ ଆଉ ମୁଁ ଜୀବନ ନେଇକି
ସାମ୍ବାଦିକଟା କେତେ ସୁରକ୍ଷିତ ଆଜ୍ଞା? ଆପଣ ତ ଖବର ସଂଗ୍ରହ କରିବେ ନିଶ୍ଚିନ୍ତ, ଆମେ ମଧ୍ୟ କରୁଛୁ। ଏ କଥାକୁ କେମିତି ଦେଖୁଛନ୍ତି, କ'ଣ କହିବେ ଆଗାମୀ ଆଗକୁ ତ
ସାମ୍ବାଦିକ ଆଇନ କଥା କୁହାଯାଉଛି, ସେଟା ଲାଗୁ ହଉ, କାରଣ ସବୁ ବିଭିନ୍ନ ଡିପାର୍ଟମେଣ୍ଟର ପ୍ରୋଟେକ୍ସନ୍ ଅଛି, ସେମାନେ ଯୁଆଡ଼େ ଯାଉଛନ୍ତି ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ମିଳୁଛି। ଆମେ ଯେଉଁଠି ଖବର ସଂଗ୍ରହ ପାଇଁ ଯାଉଛୁ, ଆମକୁ ତ କିଛି ପ୍ରୋଟେକ୍ସନ୍ ନାହିଁ, ଦିନ ନାହିଁ ରାତି ନାହିଁ। ଗୋଟେ ଖବରଦାତା ଚାହେଁ ଯେତେବେଳେ ଖବରଟିଏ ହେଲା କେମିତି ଜଲ୍ଦି ପହଞ୍ଚିବ, ଖବରଟିଏ ଦେବ। ସେଇ ସମୟରେ ଅନେକ ଆକ୍ରୋଶର ଶିକାର ହେଉଛନ୍ତି। କିନ୍ତୁ ଏଇ ଘଟଣାରେ ମୁଁ ଯାହା ଦେଖିଲି, ନିହାତି କେଉଁଠି ନା କେଉଁଠି ଏଭଳି ଇଲ୍ ଇଣ୍ଟେନସନ୍ ଯେଉଁମାନେ ଆକ୍ରମଣ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଶକ୍ତ ଦଣ୍ଡ ଦିଆଯିବ, ତାହେଲେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବାକୁ କେହି ଆଉ ସାହସ କରନ୍ତିନି।
ଆପଣଙ୍କ କହିବା ଅନୁସାରେ ସାମ୍ବାଦିକ ସୁରକ୍ଷାଟା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ ଆଜ୍ଞା, ନିହାତି।
ମାଡ଼ ହେଉଛି, ସାମ୍ବାଦିକ ସୁରକ୍ଷା ପାଉନାହାନ୍ତି। ହଁ, ଯେତେବେଳେ ସାମ୍ବାଦିକ ନ୍ୟାୟ ପାଇଁ ଯାଉଛି, ସେତେବେଳେ ପ୍ରଶାସନିକ ଅଧିକାରୀମାନେ ନ୍ୟାୟ ଦେଉନାହାନ୍ତି। ଆପଣ ବାଙ୍କି ସାମ୍ବାଦିକ ସଂଘ ପକ୍ଷରୁ ଆପଣ କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ ଆଉ ସରକାରଙ୍କୁ କ'ଣ ଚେତାବନୀ ଦେବେ, ସଂକ୍ଷେପରେ କହିବେ।
ଗତକାଲି ଯେଉଁ ଘଟଣା ଘଟିଲା, ଦୈନିକ ବଡ଼ ଖବର ସାମ୍ବାଦିକ ଯେଉଁପରେ ଆକ୍ରମଣ କରାଗଲା ଭୁବନେଶ୍ୱର ଜାଗାରେ, ସେଟାକୁ ଆମେ ବାଙ୍କି ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଦୃଢ଼ ନିନ୍ଦା କରିବା ସହ ଯେଉଁ 4 ଜଣ ଆସାମୀ ଏତେ ସମ୍ପୃକ୍ତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ ଏବଂ ଯେଉଁମାନେ ଏହି କାର୍ଯ୍ୟରେ ସମ୍ପୃକ୍ତ ତାଙ୍କୁ ନନ୍ ବେଲେବୁଲ୍ ୱାରେଣ୍ଟ କରାଯାଉ, ତାଙ୍କୁ ଦରକାର ପଡ଼ିଲେ 20 ବର୍ଷ 30 ବର୍ଷ ଜେଲ୍।
ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କଲେ, ଆମେ ବାଙ୍କି ସାମ୍ବାଦିକ ସଂଘ ପକ୍ଷରୁ ଆଜି ମିଳିତ ଭାବରେ ଦୃଢ଼ ଭାବରେ ନିନ୍ଦା କରୁଛୁ। ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ସେମାନଙ୍କୁ କିପରି ଜାମିନ ନ ମିଳିବ ସେଥିପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ ଏବଂ ଏହା ଫଳରେ ଯଦି ତାଙ୍କୁ କରାନଯାଏ ତାହେଲେ ବାଙ୍କିରୁ ସାମ୍ବାଦିକମାନଙ୍କର ଯେଉଁ ଆନ୍ଦୋଳନ ସାରା ଓଡ଼ିଶା ସାରା ବ୍ୟାପିବ। ଏ ସାମ୍ବାଦିକମାନଙ୍କର ଯେଉଁ କଣ୍ଠରୋଧ କରାହେଉଛି ଦୁର୍ବୃତ୍ତମାନଙ୍କ ଦ୍ୱାରା, ତାକୁ କିପରି ହଟାଯିବ ସେଥିପାଇଁ ରାଜ୍ୟ କରିବେ, ସେଥିପାଇଁ ରାଜ୍ୟ ସରକାର ସବୁ ଅଞ୍ଚଳରେ, ଓଡ଼ିଶାର ସାରା ଅଞ୍ଚଳରେ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।